ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ କହିନେବି, ଯଦି ଆପଣମାନେ କୃଷକ ହେଇଥିବେ ତାହେଲେ ଆପଣଙ୍କ ପାଇଁ ଖୁସି ଉପରେ ଖୁସି। ଏବେ ଆପଣଙ୍କ ଭତ୍ତା ମିଳିବା ପାଇଁ ଯାଉଛି 3000 ଟଙ୍କା। ଏବେ ଆପଣଙ୍କୁ ଡିଟୋ ସେଇ ଭତ୍ତା ରାଶି ଅନୁଯାୟୀ ଆପଣଙ୍କୁ କୃଷକମାନଙ୍କୁ ମିଳିବ ମାସକୁ 3000 ଟଙ୍କା ପେନସନ୍। ଆପଣମାନେ କେମିତି ଏଇଥିରେ ଆପ୍ଲାଏ କରିବେ, ତା ସହିତ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦୟା କରିକି ଦେଖିନିଅନ୍ତୁ, ନହେଲେ ଆପଣମାନେ 3000 ଟଙ୍କାର ପେନସନ୍ ପାଇପାରିବେ ନାହିଁ। କୃଷକ ଭାଇ ଓ ଭଉଣୀମାନଙ୍କୁ ମୁଁ କହିନେଉଛି। ତ ଚାଲନ୍ତୁ କହିନେଉଛି କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍। କୃଷକଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ୍, ଜାଣନ୍ତୁ କେଉଁଠି କରିବେ ଆବେଦନ। ଆପଣମାନେ କେଉଁଠି ଆବେଦନ କରିବେ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଦୟାକରି ଶେଷ ଯାଏ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ଏହି ଯୋଜନାର ନାମ ହେଇଗଲା ଆପଣଙ୍କ PM Maandhan ଯୋଜନା। ଜାଣିଗଲେ, ଯୋଜନାର ନାମ ହେଇଗଲା। ଚାଷୀଙ୍କୁ ସବୁ ମାସରେ ମିଳିବ ପେନସନ୍। ଆପଣଙ୍କ ଯଦି ଚାଷୀ ହେଇଥିବେ ତାହେଲେ ସବୁ ମାସରେ ମିଳିବ ଆପଣଙ୍କୁ ପେନସନ୍, ମିଳିବ 3000 ଟଙ୍କା। କେଉଁଠି ଓ କେମିତି ଆପ୍ଲାଏ କରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓର ଏଣ୍ଡ ଯାକେ ଦେଖିନିଅନ୍ତୁ। ତ କିଷାନ ମାନଧନ ଯୋଜନା, ଦେଶର କେନ୍ଦ୍ର ସରକାର ଚାଷୀଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି କେତେକ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛନ୍ତି ବୋଲି ଏଠାରେ କହିଛନ୍ତି। ଏହି କ୍ରମରେ କୃଷକମାନଙ୍କର ସବୁଠାରୁ ପ୍ରିୟ ଯୋଜନା କିଷାନ ମାନଧନ ଯୋଜନା ବିଷୟରେ ଏକ ବଡ଼ ଅପଡ଼େଟ୍ ଆସିଛି। କ୍ଲିୟର ହେଲା ଆପଣଙ୍କ? ଏ ଯୋଜନାର ନାମ କ'ଣ ହେଇଗଲା ଆପଣଙ୍କ? କିଷାନ ମାନଧନ ଯୋଜନା ବିଷୟରେ ଏକ ବଡ଼ ଅପଡ଼େଟ୍ ଆସିଛି ବୋଲି କହୁଛନ୍ତି। ଆପଣମାନେ କ୍ଲିୟର ହେଲେ? ଏହି ଯୋଜନାର ନାମ ହେଇଗଲା ଆପଣଙ୍କର କିଷାନ, ମୁଁ ଆପଣଙ୍କୁ କହିନେଉଛି, କିଷାନ ମାନଧନ ଯୋଜନା। ଆପଣମାନେ ସମସ୍ତେ ଜାଣିପାରିଲେ। କେମିତି ଆପ୍ଲାଏ କରିବେ ମୁଁ ଭିଡ଼ିଓର ଶେଷରେ କହିନେବି। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍। କିଷାନ ମାନଧନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ କୃଷି ଭାଇମାନେ ମଧ୍ୟ ଏହି ଯୋଜନା ପାଇଁ ବହୁତ ପସନ୍ଦ କରନ୍ତି। ଆପଣମାନଙ୍କର ବହୁତ ଯୋଜନା ଭିତରୁ ଅନ୍ୟତମ ଯୋଜନା ହେଇଗଲା, ପ୍ରଥମ ଯୋଜନା ହେଇଗଲା ଆପଣଙ୍କ PM କିଷାନ ସମ୍ମାନ ନିଧି ଯୋଜନା। ତାପରେ ଆପଣଙ୍କ କିଷାନ ମାନଧନ ଯୋଜନା ସେକେଣ୍ଡରେ ଆସିବ ବୋଲି କହୁଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ସେମାନଙ୍କୁ କୃଷି ଆଡ଼କୁ ଉତ୍ସାହିତ କରିବା ଏବଂ କ୍ଷତିରୁ ରକ୍ଷା କରିବା ପାଇଁ ପ୍ରୟାସ କରାଯାଏ। ଏହି ଯୋଜନା କ'ଣ ପାଇଁ ଲାଗୁ କରିଛନ୍ତି? ଯଦି ଆପଣମାନେ କୃଷକ ହେଇଥିବେ ତାହେଲେ ଆପଣମାନେ ଯଦି କ୍ଷତି ଆଡ଼କୁ ଗତି କରୁଥିବେ, ତାହେଲେ ଆପଣଙ୍କ କ୍ଷତିକୁ ରକ୍ଷା କରିବା ପାଇଁ ଏହି ଯୋଜନା ଆପଣଙ୍କର କାମ କରୁଛି ବୋଲି ଆପଣଙ୍କ କେନ୍ଦ୍ର ସରକାର କହିଛନ୍ତି। ତାପରେ କ'ଣ ରହିଛି ଆପଣଙ୍କ ମାନଧନ ଯୋଜନା? କୃଷିର ଦେଶ କୁହାଯାଉଥିବା ଭାରତର କୃଷକମାନଙ୍କ ପାଇଁ ସରକାର ଦ୍ୱାରା ସ୍ୱତନ୍ତ୍ର ଯୋଜନା ଚାଲିଛି। କେନ୍ଦ୍ରରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ ରହିଛି। ଏଥିମଧ୍ୟରୁ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟରେ ଚାଷୀଙ୍କ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ କରାଯାଉଛି। ଆପଣଙ୍କର ପ୍ରଥମେ କ'ଣ, ଆପଣଙ୍କ କିଷାନ ସମ୍ମାନ ନିଧି ଯୋଜନାରୁ କୃଷକ ଓ ଚାଷୀ ଭାଇମାନଙ୍କୁ ଏଠାରେ ଆର୍ଥିକ ସ୍ଥିତି ଯୋଗାଇ ଦେବା ପାଇଁ କୁହାଯାଉଛି। ତାପରେ ଏବେ ନୂଆ ଯୋଜନା ଆପଣଙ୍କ ଲାଗୁ ହେଇଯିବ, କିଷାନ ମାନଧନ ଯୋଜନା ଲାଗୁ ହେଇଯିବ। ଆପଣମାନେ କେମିତି ଆବେଦନ କରିବେ ମୁଁ କହି ଚାଲୁଛି। ତ ଏହା ସହିତ କୃଷକମାନଙ୍କ ପେନସନ୍ ଯୋଜନା ମାଧ୍ୟମରେ ଆର୍ଥିକ ସୁବିଧା ମଧ୍ୟ ଦିଆଯାଇଥାଏ। ଆପଣଙ୍କର ପେନସନ୍ ଯୋଜନା ହେଇଗଲା ଆପଣଙ୍କର କ'ଣ, ଏଇ ଯୋଜନାର ନାମ ହେଇଗଲା ଆପଣଙ୍କ କିଷାନ ମାନଧନ ଯୋଜନା। ଏହି ଯୋଜନା ଗୁଡ଼ିକର ଲାଭ ପାଇବା ପାଇଁ କୃଷକମାନଙ୍କୁ କିଛି ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏହି ଯୋଜନାରୁ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ। ଏହାର ଅର୍ଥ ଯୋଗ୍ୟ ହେବା ପାଇଁ କିଛି ଆପଣଙ୍କ ନିୟମ ପାଳନ କରିବା ପାଇଁ ପଡ଼ିବ। ଆପଣମାନେ ଯୋଗ୍ୟ ହିତାଧିକାରୀ ହେବା ପାଇଁ ଆପଣଙ୍କୁ କିଛି ନିୟମ ପାଳନ କରିବା ପାଇଁ ପଡ଼ିବ। ତା ସହିତ କ'ଣ ରହିଛି? କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କିଷାନ ମାନଧନ ଯୋଜନା ଅଧୀନରେ ବର୍ତ୍ତମାନ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ୍ ଦିଆଯିବ। ଆପଣଙ୍କର ପ୍ରତି ମାସରେ କେତେ ଟଙ୍କା ପେନସନ୍ ଦିଆଯିବ? ଏଠାରେ ମୁଁ କହିନେଉଛି, 3000 ଟଙ୍କା ପେନସନ୍। ଆପଣଙ୍କର ମଧୁବାବୁ ପେନସନ୍ ଯୋଜନାରେ ସେମ୍ ଡିଟୋ। ଆପଣମାନେ ମଧୁବାବୁ ପେନସନ୍ ଯୋଜନା କେତେ ପାଇବେ? ସେଇ 3000 ଟଙ୍କା। ଆପଣମାନେ ମାନଧନ ଯୋଜନାରୁ ବି ସେଇ ଡିଟୋ 3000 ଟଙ୍କା ପେନସନ୍, କେବଳ ଆପଣ ଯଦି କୃଷକ ହେଇଥିବେ ସେଇମାନେ ପାଇବେ। ସେଇ କୃଷକମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ ଯାହାର ମାସିକ ଆୟ ବହୁତ କମ୍। ଯଦି ଆପଣଙ୍କର ମାସିକ ଆୟ ବହୁତ କମ୍ ଟଙ୍କା ଥାଏ, ତାହେଲେ ଆପଣଙ୍କୁ ବହୁତ ଲାଭ ଦେଖିବା ପାଇଁ ମିଳିବ ଏହି ମାନଧନ ଯୋଜନାରୁ। ତାପରେ ଆପଣଙ୍କ ଏହି ଯୋଜନା ସେହି ଚାଷୀଙ୍କ ପାଇଁ କମ୍ ନୁହେଁ ଯେଉଁମାନଙ୍କର ଜମି ବହୁତ କମ୍ କିମ୍ବା ଚାଷ ପାଇଁ ଉପଯୁକ୍ତ ଜମି ଅଭାବ। ଏଭଳି ଚାଷୀଙ୍କ ପାଇଁ ସରକାର ପେନସନ୍ ବ୍ୟବସ୍ଥା କରିଛନ୍ତି। କ୍ଲିୟର? ଭାରତ ସରକାରଙ୍କ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନଙ୍କ ସେମାନଙ୍କ ଆକାଉଣ୍ଟକୁ ମାସକୁ କେତେ ଟଙ୍କା ଆସିବ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାସକୁ 3000 ଟଙ୍କା ଆସିବ ବୋଲି କୁହାଯାଉଛି। ତା ସହିତ ଆପଣଙ୍କର କ'ଣ ରହିଛି? ଏହି ଯୋଜନାର ଯୋଗ୍ୟତା କ'ଣ? ଆପଣଙ୍କର ଦେଖିପାରୁଥିବେ, କିଷାନ ମହାନ ଯୋଜନା ପାଇଁ ଯୋଗ୍ୟ ହେବାକୁ ବୟସ ଆପଣଙ୍କର କେତେ? 18ରୁ 40 ବୟସ ହେଇଥିବା ଦରକାର। ଆପଣଙ୍କର ବୟସ ସୀମା କେତେ? 18ରୁ 40 ବର୍ଷ ହେଲେ ଆପଣମାନେ କିଷାନ ମାନଧନ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ପ୍ରିମିୟମ୍ ରାଶି ଆବେଦନକାରୀଙ୍କ ବୟସ ଅନୁଯାୟୀ ସ୍ଥିର କରାଯାଏ। ଆପଣଙ୍କର ପ୍ରିମିୟମ୍ ରାଶି ସବୁ ବୟସ ଅନୁଯାୟୀ ଆପଣଙ୍କୁ ସ୍ଥିର କରାଯାଏ।
ତାପରେ ଆପଣଙ୍କର ଯଦି କୃଷକ ଏହି ଯୋଜନା ଅଧୀନରେ ବିଳମ୍ବରେ ପ୍ରିମିୟମ୍ ଦେବା ଆରମ୍ଭ କରନ୍ତି, ତେବେ ତାଙ୍କୁ ଅଧିକ କିସ୍ତି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ବିଳମ୍ବରେ ପ୍ରିମିୟମ୍ ଦେବା ପାଇଁ ଆରମ୍ଭ କରନ୍ତି, ତାହେଲେ ଆପଣମାନଙ୍କୁ ଅଧିକ କିସ୍ତି ଦେବା ପାଇଁ ଏଠାରେ କୁହାଯାଉଛି। ତାପରେ ଯଦି କୃଷକ ଜଣେ 18 ବର୍ଷ ବୟସ ପୂର୍ବରୁ ପ୍ରିମିୟମ୍ ଦେବା ଆରମ୍ଭ କରନ୍ତି, ତେବେ ତାକୁ କମ୍ କିସ୍ତି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ 18 ବର୍ଷ ବୟସରୁ କମ୍ ପୂର୍ବରୁ ଆପଣମାନେ ପ୍ରିମିୟମ୍ ଦେଇଥାନ୍ତି, ତାହେଲେ ଆପଣଙ୍କୁ କମ୍ କିସ୍ତି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ବିଳମ୍ବରେ ପ୍ରିମିୟମ୍ ଦେବନ୍ତି, ତାହେଲେ ଆପଣଙ୍କୁ ଅଧିକ କିସ୍ତି। ଆପଣ ତ ଜାଣିପାରିଲେ। ତାପରେ କ'ଣ ରହୁଛି ଲାଟେଷ୍ଟ ଅପଡ଼େଟ୍, ମୁଁ କହିନେଉଛି। ଆପଣମାନଙ୍କ ଦେଖିପାରୁଥିବେ, ଅଧିକ କୃଷକ 2ଟି ହେକ୍ଟର କିମ୍ବା କମ୍ କୃଷି ଜମି ରହିବା ଉଚିତ। ଯଦି ଆପଣଙ୍କ ପାଖରେ ଏଠାରେ କୃଷକ ହେଇଥିବେ, ତାହେଲେ ଆପଣଙ୍କ 2 ହେକ୍ଟର କିମ୍ବା ତାଠାରୁ କମ୍ ଜମି ରହିଥିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଆପଣଙ୍କ ଯଦି 2 ହେକ୍ଟରରୁ ଅଧିକ କୃଷି ଜମି ଥିବା କୃଷକମାନେ ଏହି ସୁବିଧା ପାଇପାରିବେ ନାହିଁ। ଆପଣମାନେ ଯଦି 2 ହେକ୍ଟରରୁ ଅଧିକ ଜମି ଅଛି, ତାହେଲେ ଆପଣମାନେ ଏହି ସୁବିଧା ପାଇପାରିବେ ନାହିଁ। ତାପରେ କ'ଣ ରହିଛି? ଏହି ଯୋଜନା ଅଧୀନରେ କୃଷକମାନେ 60 ବର୍ଷ ବୟସ ପରେ ମାସକୁ 3000 ଟଙ୍କା ନେଇପାରିବେ। ଆପଣମାନେ କେବେ ନେଇପାରିବେ? ଆପଣଙ୍କର 60 ବର୍ଷ ହେଇସାରିଲା ପରେ ଆପଣମାନଙ୍କୁ 3000 ଟଙ୍କା ମାସକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। କ୍ଲିଅର? ତାପରେ ଆପଣଙ୍କର 5 କୋଟି ଚାଷୀଙ୍କୁ ସୁବିଧା ଯୋଗାଇବା ପାଇଁ ସରକାର ଲକ୍ଷ୍ୟ କରିଛନ୍ତି। କେତେ କୋଟି? ଆପଣଙ୍କର 5 କୋଟି ଚାଷୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଏଠାରେ ସରକାର ଲକ୍ଷ୍ୟ କରିଛନ୍ତି। ଏହି ଲକ୍ଷ୍ୟକୁ ବର୍ଷକୁ ବର୍ଷ ବୃଦ୍ଧି କରାଯାଉଛି। ଏହା ସହିତ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ଏବଂ ବୃଦ୍ଧ ଅବସ୍ଥାରେ ସକ୍ଷମ ହେବା ପାଇଁ ପଡ଼ିବ। ସେଥିପାଇଁ ଏହି ଯୋଜନା, ମାନଧନ ଯୋଜନା ସରକାର ଲାଗୁ କରିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ବହୁତ ଚାଷୀ ଭାଇ ଓ ଭଉଣୀମାନଙ୍କୁ କମେଣ୍ଟ କରିକି ଭିଡ଼ିଓକୁ ସେୟାର କରିଦେବେ। କାହିଁକିନା ଆପଣମାନେ ଜାଣିପାରିବେ କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଆପଣମାନେ ଜାଣିଗଲେ। ଆପଣମାନେ ଏବେଠାରୁ ଆପଣମାନେ ପ୍ରିମିୟମ୍ ଦେବା ପାଇଁ ପଡ଼ିବ। ପ୍ରିମିୟମ୍ ଦେଲେ ଆପଣଙ୍କ 60 ବର୍ଷ ହେଇସାରିଲା ପରେ ଆପଣଙ୍କୁ ଏଇ 3000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଆପଣମାନେ କେମିତି ଆପ୍ଲାଏ କରିବେ ତ ଜାଣିପାଇଲେ। ଆପଣମାନେ ଏବେ ଆପ୍ଲାଏର ପ୍ରୋସିଜର୍ ଷ୍ଟାର୍ଟ ହେଇନାହିଁ। ଯେତେବେଳେ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓରେ ଜଣେଇଦେବି। ଏବେ ମୁଁ ଆପଣଙ୍କୁ ଜଣେଇଦେଲି ଏଇ ମାନଧନ ଯୋଜନାର ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣଙ୍କର କ'ଣ କ'ଣ ଏଲିଜିବଲ୍ ଅଛନ୍ତି, ମୁଁ ଆପଣଙ୍କୁ ଜଣେଇଦେଲି। ଭିଡ଼ିଓଟି ମୁଁ ଏଇଠି ଶେଷ କରିନେଉଛି। ଭଲ ଲାଗିଲେ ଆପଣମାନେ କ'ଣ କରିବେ? କୃଷକ ଭାଇମାନଙ୍କୁ ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।